ସମାନ କାମକୁ ସମାନ ଦରମା। ହଁ ଆଜ୍ଞା, ଠିକ୍ ଶୁଣିଛନ୍ତି, ସମାନ କାମକୁ ସମାନ ଦରମା। ଏହା କହି ସରକାର ବହୁତ ଭଲ ଭାବରେ ଠକିଛନ୍ତି। ତ ଦର୍ଶକ ବନ୍ଧୁ, ମୋର କହିବାର କଥା ଏହା କି ଯେଉଁ ଏଇ ଜୁଲାଇ ମାସ 19 ତାରିଖ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧି କରିଛନ୍ତି, ତ ଏହି ଦରମା ବୃଦ୍ଧିକୁ ନେଇ ଓଡ଼ିଶାର କୌଣସି ଅଙ୍ଗନବାଡ଼ି କର୍ମୀ ଖୁସି ନାହିଁ। ସମସ୍ତଙ୍କର ମନରେ ଅସନ୍ତୋଷର ଛାୟା ଖେଳିଯାଇଛି। କାହିଁକି ନା ସେମାନେ କହୁଥିଲେ ସମାନ କାମକୁ ସମାନ ଦରମା। ତ ଆପଣ ଏଇ ଦରମା ଜାଣିଥିବେ, ଅଙ୍ଗନବାଡ଼ି କର୍ମୀଙ୍କର 12,000 ଟଙ୍କା ଏବଂ ଅଙ୍ଗନବାଡ଼ି ହେଲ୍ପରମାନଙ୍କର 8,000 ଟଙ୍କା ଦରମା କରାଯାଇଛି। ତ କେଉଁଠୁ ହେଲା ସମାନ କାମକୁ ସମାନ ଦରମା? ଆପଣ ଜାଣିଥିବେ ଜଣେ ଅଙ୍ଗନବାଡ଼ି କର୍ମୀ କ'ଣ ସବୁ କାମ କରିଥାଏ ଆଉ ଜଣେ ଅଙ୍ଗନବାଡ଼ି ହେଲ୍ପର କ'ଣ ସବୁ କାମ କରିଥାଏ। ହେଲା, ତାପରେ ଏପଟେ ମିନି ଅଙ୍ଗନବାଡ଼ି ଆଉ ଯେଉଁ ଅଙ୍ଗନବାଡ଼ି କର୍ମୀ ଥିଲେ ସମସ୍ତଙ୍କୁ ସମାନ ଦରମା କରିଛନ୍ତି, ତାହା ତ ଠିକ୍ କଥା କି ସମାନ କାମକୁ ସମାନ ଦରମା, ସେଇଟା ଠିକ୍ ରହିଲା। ଲେକିନ୍ ହେଲ୍ପର ଆଉ ଯେଉଁ ଅଙ୍ଗନବାଡ଼ି ୱାର୍କର ଅଛନ୍ତି ସେମାନଙ୍କର ଦରମା ଯଦି ଆପଣମାନେ ଦେଖିବେ, ଆଗରୁ ଯେଉଁ ସରକାର ଥିଲେ ତାଙ୍କର 50%, ଅଙ୍ଗନବାଡ଼ିଙ୍କର 50% ଅଙ୍ଗନବାଡ଼ି ହେଲ୍ପରକୁ ଦେଉଥିଲେ। ତ ସେଇଟା ଥିଲା ସମାନ କାମକୁ ସମାନ ଦରମା। ମୋର କହିବାର ମାନେ ଏହା ନୁହେଁ କି ହେଲ୍ପରଙ୍କର ଦରମା ବଢ଼େଇ ଦେଇଛନ୍ତି ସେଥିପାଇଁ ମୋତେ ଖରାପ ଲାଗୁଛି। ମୁଁ କାହାର ଖରାପ ଲାଗି କହୁନାହିଁ। ଯଦି ଆପଣମାନଙ୍କୁ ଖାଲି ମୁଁ ଏଇଟା କହୁଛି କି ସରକାର ସମାନ କାମକୁ ସମାନ ଦରମା କହି ଯେଉଁ ଭେଦଭାବ କରିଛନ୍ତି, ସେଇଟା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। କାହିଁକି ନା ଦେଖନ୍ତୁ, ଯଦି ଗୋଟେ ଅଙ୍ଗନବାଡ଼ି ହେଲ୍ପରର ଦରମା 8,000 ହୋଇଛି, ତାହେଲେ ଗୋଟେ ଅଙ୍ଗନବାଡ଼ି ୱାର୍କର ଦରମା କେତେ ହେବା କଥା, ସେଇଟା ଆପଣମାନେ ନିଜେ ଭାବନ୍ତୁ। ହେଲା, ତ ଏହି ଭିଡ଼ିଓକୁ ବେଶୀରୁ ବେଶୀ ଆପଣମାନେ ସେୟାର କରନ୍ତୁ କି ଏଇ ଯେଉଁ ସରକାର ଅଛନ୍ତି, ଏ ସରକାରଙ୍କ କାନରେ ଥରେ ପଡ଼ୁ କି କ'ଣ ସେ ଭୁଲ କରିଛନ୍ତି। ଦେଖନ୍ତୁ, ଜଣେ ଅଙ୍ଗନବାଡ଼ି କର୍ମୀ ଅଙ୍ଗନବାଡ଼ି ହେଲ୍ପର ଠାରୁ 40 ଗୁଣା ଅଧିକା କାମ କରିଥାଏ। ହେଲେ ଏହି ଯେଉଁ ସରକାର ତାଙ୍କୁ 2 ଗୁଣା ଅଧିକା ଦରମା ବି ଦେଇପାରୁନାହିଁ। ଯେଉଁଟା ଦେଉଥିଲା ବି ଯେ ସେଇଟାକୁ କମ୍ କରି ସେମାନଙ୍କୁ ହେଲ୍ପରମାନଙ୍କୁ ଦରମା ବଢ଼େଇ ଦେଇଛି ଅଧିକ, ଆଉ ଯେଉଁ କର୍ମୀମାନଙ୍କର ଦରମା କମ୍ କରିଦେଇଛନ୍ତି। ମାନେ ମୋର କହିବାର କଥା କି ଅଙ୍ଗନବାଡ଼ି ହେଲ୍ପର ଯେଉଁ 5,000 ପାଉଥିଲା ତା'ର 3,000 ବୃଦ୍ଧି କରାଯାଇଛି, ଆଉ ଯେଉଁ କର୍ମୀମାନେ ଥିଲେ ସେମାନଙ୍କର 2,000 ଟଙ୍କା ବୃଦ୍ଧି କରିଛନ୍ତି। ତ କ'ଣ ଅଙ୍ଗନବାଡ଼ି ହେଲ୍ପରମାନେ ଅଧିକ କାମ କରୁଥିଲେ ସେମାନଙ୍କର ଅଧିକ ଦରମା ବଢ଼େଇଛନ୍ତି କି? କି ଅଙ୍ଗନବାଡ଼ି ହେଲ୍ପର ମାନେ ଅଙ୍ଗନବାଡ଼ିଙ୍କର ସବୁ କାମଟା କରିଦେଉଥିଲେ, ଯେଉଁ ପୋଷଣ ଟ୍ରାକର ଆପ୍ସରେ କାମ, ଯେଉଁ ଯେତେ ମିଟିଂ ଆଟେଣ୍ଡ କରୁଥିଲେ, ସେମାନେ କ'ଣ ହେଲ୍ପର ମାନେ ଆଟେଣ୍ଡ କରୁଛନ୍ତି କି? ବୋଧ ହୁଏ ଏହି ସରକାରଙ୍କର ସେ କାମ କରୁଛନ୍ତି, ଅଙ୍ଗନବାଡ଼ି କର୍ମୀ ନୁହେଁ। ଅଙ୍ଗନବାଡ଼ି ହେଲ୍ପର ବେଶୀ କାମ କରୁଛନ୍ତି, ସେଥିପାଇଁ ଅଙ୍ଗନବାଡ଼ି ହେଲ୍ପରମାନଙ୍କର 3,000 ବୃଦ୍ଧି କରାଯାଇଛି ଆଉ ଅଙ୍ଗନବାଡ଼ି ୱାର୍କରମାନଙ୍କର 2,000 ଦରମା ବୃଦ୍ଧି କରାଯାଇଛି। ତ ଆପଣମାନେ ବିଚାର କରନ୍ତୁ, ଯଦି ଓ ସେ 2 ଗୁଣା ଦରମା ଦେଇପାରିଲେନି, ତ ଅଙ୍ଗନବାଡ଼ି ୱାର୍କରମାନଙ୍କର ଯେଉଁ ସବୁ କାମ ରହିଛି ସେମାନଙ୍କର 30% କାମ ଅଙ୍ଗନବାଡ଼ି ହେଲ୍ପରମାନଙ୍କୁ ଦେଇଦିଅନ୍ତୁ। ଯଦି ଏହା ବି କରିପାରୁନାହାନ୍ତି, ତାହେଲେ ଗୋଟେ ଗାଇଡ଼ଲାଇନ୍ କରନ୍ତୁ କି ଅଙ୍ଗନବାଡ଼ି ହେଲ୍ପର କ'ଣ ସବୁ କାମ କରିବ। ଗୋଟେ ଲେଖା ମାଧ୍ୟମରେ ଆପଣମାନେ ଗାଇଡ଼ଲାଇନ୍ ଦିଅନ୍ତୁ କି ଅଙ୍ଗନବାଡ଼ି ୱାର୍କରମାନଙ୍କ ଏହିସବୁ କାମ କଟି ସେ ହେଲ୍ପରମାନେ କରିବେ। କାହିଁକି ହେଲ୍ପରର ଦରମା ଆପଣ ଅଧିକ କରିଛନ୍ତି ନା, ତ ଆପଣ ହେଲ୍ପରର କାମ ବି ବଢ଼େଇବେ। କି ମୁଁ କ'ଣ ଭୁଲ କହୁଛି? ବଢ଼େଇବେ ନା। ଯଦି ଆପଣ ଅଙ୍ଗନବାଡ଼ି ହେଲ୍ପର 3,000 ବୃଦ୍ଧି କରିଛନ୍ତି ଆଉ ଅଙ୍ଗନବାଡ଼ି ୱାର୍କରଙ୍କର 2,000 ଟଙ୍କା ବୃଦ୍ଧି କରିଛନ୍ତି, ତାହେଲେ ଅଙ୍ଗନବାଡ଼ି ହେଲ୍ପରର କାମ ମଧ୍ୟ ବୃଦ୍ଧି ହେବ ଆଉ ଅଙ୍ଗନବାଡ଼ି ହେଲ୍ପରମାନଙ୍କର କାମ ମଧ୍ୟ କମ୍ କରିବାକୁ ଆପଣମାନେ ବାଧ୍ୟ। କାହିଁକିନା ଆପଣ ଅଙ୍ଗନବାଡ଼ି ୱାର୍କରଙ୍କର ଦରମା କମ୍ କରିଛନ୍ତି ଆଉ ଅଙ୍ଗନବାଡ଼ି ହେଲ୍ପର ଦରମା ବୃଦ୍ଧି କରିଛନ୍ତି। ଖାଲି ଶିଶୁମାନଙ୍କର ଖାଦ୍ୟ ରାନ୍ଧିବା ଓ ଶିଶୁମାନଙ୍କୁ ଡାକିବା ହେଉଛି ଏହା ତାଙ୍କର କାମ ନୁହେଁ। କାହିଁକି ନା ସରକାର ହେଉଛନ୍ତି ଅନ୍ଧ, ତାଙ୍କୁ ଦେଖାଯାଉନାହିଁ କି କିଏ କ'ଣ ସବୁ କାମ କରୁଛି, କାହାକୁ କେତେ ଟଙ୍କା ଦେବା ଦରକାର, ସେଇଟା ସେ ନିଜେ ଜାଣିବା କଥା। ସେମାନେ ଏବେ ବି ଜାଣିନାହାନ୍ତି, ଆଗକୁ ବି ଜାଣିବେ ନାହିଁ। କାହିଁକିନା ସେ ଅଫିସରେ ବସୁଛନ୍ତି, ସେମାନେ କ'ଣ ଜାଣିବେ ଫିଲ୍ଡରେ କ'ଣ ସବୁ କାମ କରୁଛନ୍ତି, କିଏ ସବୁ କ'ଣ କାମ କରୁଛି, ସେମାନେ କ'ଣ ଜାଣିବେ? ସେମାନେ ତ ଅଫିସରେ ବସୁଛନ୍ତି, ଏମିତି ପେନ୍ ଧରିକି ଘାରି ଦେଉଛନ୍ତି, ସେ କାମ ସରିଲା ସେମାନଙ୍କର। ଏଇ ଯେଉଁ ଦରମା ବୃଦ୍ଧି କରିଛନ୍ତି ସରକାର, ଏଇ ଦରମାକୁ ନେଇ ବହୁତ ସ୍ଥାନରେ ଅଙ୍ଗନବାଡ଼ି ୱାର୍କର ଆଉ ଅଙ୍ଗନବାଡ଼ି ହେଲ୍ପର ମଧ୍ୟରେ କଲିକଜିଆ ଲାଗି ରହିବ। ଦେଖିବେ ଆପଣ, ଶୁଣିବାକୁ ମିଳିବ କି ବହୁତ ସ୍ଥାନରେ ଅଙ୍ଗନବାଡ଼ି ୱାର୍କର ଆଉ ଅଙ୍ଗନବାଡ଼ି ହେଲ୍ପର ମଧ୍ୟରେ ମତାନ୍ତର ମଧ୍ୟ ହେବ। କାହିଁକି ନା ଅଙ୍ଗନବାଡ଼ି ହେଲ୍ପରର ଦରମା ଯେଉଁ 50% ଥିଲା, ତ ସେମାନେ କାମ ବି 50% କରୁଥିଲେ, ଆଉ ଯେଉଁ 50% ଅଧିକା କାମ ଅଙ୍ଗନବାଡ଼ି ୱାର୍କର କରୁଥିଲା। କିନ୍ତୁ ଏବେ ଅଙ୍ଗନବାଡ଼ି ହେଲ୍ପରର ଦରମା ବେଶୀ ବୃଦ୍ଧି ହେଇଛି ଆଉ ଅଙ୍ଗନବାଡ଼ି ୱାର୍କରମାନଙ୍କର ଦରମା କମ୍ ବୃଦ୍ଧି ଯୋଗୁଁ ସେମାନେ କହିବେ, ଅଙ୍ଗନବାଡ଼ି ୱାର୍କରମାନେ ନିଶ୍ଚିତ ଭାବରେ କହିବେ, ତମେ ଏଇସବୁ କାମ କର, କାହିଁକି ତୁମର ଏଇ ଦରମା ବୃଦ୍ଧି ହୋଇଛି। ହେଲା ତ ଏଇ ଯେଉଁ କାମକୁ ନେଇ ଅଙ୍ଗନବାଡ଼ି ୱାର୍କର ଆଉ ଅଙ୍ଗନବାଡ଼ି ହେଲ୍ପର ମଧ୍ୟରେ ନିଶ୍ଚିତ ଭାବରେ ମତାନ୍ତର ହେବ ଅନେକ ସ୍ଥାନରେ। ତ ସରକାର ଚାହୁଁଛନ୍ତି ସମସ୍ତେ ଏକ ହେଇ ରୁହନ୍ତୁ ନାହିଁ, କଲିକଜିଆ କରନ୍ତୁ, ଏଇଟା ହେଉଛି ସରକାରଙ୍କର ଉଦ୍ଦେଶ୍ୟ। ସେଥିପାଇଁ ହିଁ ଅଙ୍ଗନବାଡ଼ି ୱାର୍କର ଆଉ ଅଙ୍ଗନବାଡ଼ି ହେଲ୍ପରର ଦରମାକୁ ସେମାନେ ଯେଉଁ ଭାବରେ ଯାଉଥିଲା ଆଗକୁ ବଢ଼ି ବଢ଼ି, ସେଇ ଭାବରେ ନ ବଢ଼େଇ ଅଙ୍ଗନବାଡ଼ି ହେଲ୍ପରର ଦରମାକୁ ଅଧିକ ବୃଦ୍ଧି କରିଛନ୍ତି ଆଉ ଅଙ୍ଗନବାଡ଼ି ୱାର୍କରର କମ୍ ଦରମା ବୃଦ୍ଧି କରିଛନ୍ତି। ଯଦି ସେ ଅଙ୍ଗନବାଡ଼ି ହେଲ୍ପରର 8,000 କରିବାର ଥିଲା, ତାହେଲେ ଅଙ୍ଗନବାଡ଼ି ୱାର୍କରକୁ 16,000 ଦେଇଥାନ୍ତେ। ଯଦି ସେ 12,000 ଦେଲେ ତ 6,000 ବୃଦ୍ଧି କରିବା କଥା। ଯଦି ସେ 3,000 ହେଲ୍ପର ବୃଦ୍ଧି କରିଛନ୍ତି, ତାହେଲେ କମ୍ ସେ କମ୍ 5,000 ବୃଦ୍ଧି କରିବା କଥା। ଏଇଟା ହେଉଛି ସରକାରଙ୍କର ବହୁତ ବଡ଼ ଭୁଲ, ଯେଉଁଥିପାଇଁ କି ସବୁ ଅଙ୍ଗନବାଡ଼ି ସେଣ୍ଟରରେ ଅଶାନ୍ତି ସୃଷ୍ଟି ହେବ, ନିଶ୍ଚିତ ଭାବରେ ଅଶାନ୍ତି ସୃଷ୍ଟି ହେବ। ଦେଖିବେ ଆପଣ, ଆଗରୁ ଶୁଣିବାକୁ ମିଳିବେ ବହୁତ ଜାଗାରେ ଅଙ୍ଗନବାଡ଼ି ୱାର୍କର ଆଉ ଅଙ୍ଗନବାଡ଼ି ହେଲ୍ପର ମଧ୍ୟରେ କହାଶୁଣା ଜରୁର ହେବ। ସରକାରଙ୍କୁ ବୁଦ୍ଧି ବିଚାରି ଦରମାଟା ବୃଦ୍ଧି କରିବାର ଥିଲା। ଖାଲି ଦରମା ବୃଦ୍ଧି କରିଦେଲେ ସମସ୍ତେ ଖୁସି ହେଇଯିବେ ଏହା ନୁହେଁ, କାହାକୁ କେତେ ଦରମା ଦେବା ତାହା ବି ବିଚାର କରିବା ଉଚିତ। ଏହି ସରକାରଠୁ ତ ପୂର୍ବ ସରକାର ବହୁତ ଭଲ ଥିଲେ, କାହିଁକି ସେ କେବେ ବି ଏମିତି ମନ ମୁତାବକ କାମ କରୁନଥିଲେ। ସବୁବେଳେ ଗୋଟେ କ୍ୟାଟେଗୋରୀ ଥିଲା, ସେହି କ୍ୟାଟେଗୋରୀରେ ହିଁ ଦରମା ବୃଦ୍ଧି କରୁଥିଲେ। ଯେମିତିକି ଯେତେବେଳେ ଏମାନେ 2,000 ପାଉଥିଲେ, ଏମାନଙ୍କୁ 1,000 ଦେଉଥିଲେ। ଯେମାନେ ଏମାନଙ୍କୁ 4,000 ପାଉଥିଲେ, ଏମାନଙ୍କୁ 2,000 ଦେଉଥିଲେ। ଯେମାନଙ୍କୁ ଯେତେବେଳେ ଅଙ୍ଗନବାଡ଼ି ୱାର୍କର 5,000 ପାଉଥିଲା, ହେଲ୍ପରଟା 2,500 ପାଉଥିଲା। ହେଲା, ଯେତେବେଳେ 10,000 ପାଉଥିଲେ, ହେଲ୍ପର 5,000 ପାଉଥିଲେ। ସେମାନେ ଗୋଟେ ଠିକ୍ ରାସ୍ତାରେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଥିଲେ। ହେଲେ ଏଇ ଯେଉଁ ନୂଆ ସରକାର ହେଲେ, ଏମାନେ ତାଙ୍କର ମନମୁଖୀ ଯେଉଁଟା ରେଟ୍, ଯେଉଁଟାକି କ'ଣ କରିଛନ୍ତି, ରେଟ୍ଟା ଫିକ୍ସ କରିଛନ୍ତି, ଯେଉଁଥିରେ କି କୌଣସି ଅଙ୍ଗନବାଡ଼ି ଖୁସି ନାହିଁ। ତ ଦର୍ଶକ ବନ୍ଧୁ, ମୋର କହିବା କଥା ଏହା ନୁହେଁ କି ଏଇ ଯେଉଁ ଦରମା ବୃଦ୍ଧିକୁ ନେଇ ଅଙ୍ଗନବାଡ଼ି ୱାର୍କର ଆଉ ଅଙ୍ଗନବାଡ଼ି ହେଲ୍ପର ମଧ୍ୟରେ ମତାନ୍ତର ହେଉ। ମୋର ଖାଲି କହିବା କଥା କି ଆଗକୁ ଏଇ ଜିନିଷ ଘଟିପାରେ, ନିଶ୍ଚିତ ଭାବରେ ଏଇଟା ଘଟିବ, ଦେଖିବେ ନିଶ୍ଚିତ ଭାବରେ ଏଇଟା ଘଟିବ। ତ ଦର୍ଶକ ବନ୍ଧୁ, ଯଦି ମୋର କଥା ଯଦି ଭଲ ଆପଣଙ୍କୁ ଖରାପ ଲାଗିଥିବା, ତ ଆପଣମାନେ ଦୟାକରି ମୋତେ କ୍ଷମା କରିବେ। ମୁଁ ଖାଲି ଯାହା ଆଗକୁ ହେବ ତାହା ମୋର ଅନୁମାନରେ କହିଛି। ଯଦି ମୋର କଥା କାହାକୁ ବି କଷ୍ଟ ଲାଗେ, ତାହେଲେ ଦୟାକରି ମୋତେ କ୍ଷମା କରିଦେବେ। ତ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ନୂଆ ଭିଡ଼ିଓରେ।